ତମମାନଙ୍କୁ ଏତେ ଭଲ ଲାଗିଲା?
ହଁ ପରା।
ଆଚ୍ଛା।
ଆଉ ଜାଣିଛ?
ଆପଣ କଣ?
ଆମକୁ ଯେମିତି ଲାଗେ ନା, ସ୍ୱର୍ଗରୁ ଅପ୍ସରୀ ଆମ ପାଖକୁ ଓହ୍ଲେଇ ଆସିଛି ଲୋ, ଓହ୍ଲେଇ ଆସିଛି।
କେମିତି ଲୋ? ଆଚ୍ଛା।
ହଁ।
ଆଲେ ସାଙ୍ଗ।
ହଁ ଲୋ ଜେମା।
ତମେ ମାନେ ଏମିତି କଣ ସବୁ କହିଯାଉଛ?
ତାହେଲେ ବୁଝିପାରୁନ?
ନା ତ।
ଆଲୋ ଏ ଅପା।
ସାଙ୍ଗ।
କଥାରେ ନାହିଁ କି ଲୋ?
ଆଲୋ କଣ?
ପତର ପତର ପାନ ପତର, ପତର ଉପରେ ଗୁଆ। ପତର ପତର ପାନ ପତର, ପତର ଉପରେ ଗୁଆ। ଏ ପୁରୁଣାକୁ ଛାଡ଼ି ଖୋଜୁଛ
ନୂଆ ନୂଆ।
ଆଲେ ବଉଲ।
ହଁ ଲୋ ଜେମା।
ଆଲେ କଣ କହିବାକୁ ତମେ ମାନେ ଚାହୁଁଛ? ଯାହା କହିବାକୁ ଚାହୁଁଛ ପୁରା ସିଧା ଖୋଲିକି କହଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣଲୋ ଜେମା।
ଠିକ ଅଛି ତାହେଲେ।
ହେ ମା ଚଲିଲା ଦେଖ, ହେ ମା କେନ୍ତା ଢଙ୍ଗେ କଥା ହେସ, ହେ ମା ଭୁଲି ଗଲା ଭୋକ ଶୋଷ, ହେ ମା ଗଡ଼ି ଗଲା ତ ବୟସ। କାଏଁ ବେମାରୀଟା ଧରଲା ସତେ, କାଏଁ ବେମାରୀଟା ଧରଲା ସତେ। ଜେମାର ଆଖି ନିଦ ନାଇଁ ନା ସତେ, ଜେମାର ଆଖି ନିଦ ନାଇଁ ନା ସତେ। ହ୍ୟାଲୋ ଏ ଜେମା।
ହ୍ୟାଲୋ।
ଦମ ଧରି କରି ରଲୋ ଜେମା ରସିଆ ପିଲା, ଦମ ଧରି କରି ରଲୋ ଜେମା ରସିଆ ପିଲା, ରସିଆ।
ଆଲେ ସାଙ୍ଗ।
ହଁ ଜେମା।
ତମେ ମାନେ ଏମିତି କହିବାର ମାନେ କଣ?
ମନ ହେସି ଛାନ ଛାନ, ହେ ଜେମା, ମନ ହେସି ଛାନ ଛାନ। ଉଦିଛେ ଉଦିଆ ଜହ୍ନ ଗୋ, କଲା ମନ କେ ମନ। ଦିନ ମଇଦାନେ ସପନେ ଦେଖୁଛ, ଇଟା କାଏଁ ତମ ଛଳନା। ଦିନ ମଇଦାନେ ସପନ ଦେଖୁଛ, ଇଟା କାଏଁ ତମ ଛଳନା। ଫୁଟିଛେ ଯୁବା ଯୌବନ, ହେ ଜେମା, ଫୁଟିଛେ ଯୁବା ଯୌବନ। ମୋରେ ଭରତ ଛିନ ଗୋ, ମୋରେ ଭରତ ଛିନ। ତୁମାକି ଡାଇନି ନାଇଁ ଓ ଏ ଜାନି ଗାଗର ଛଡ଼ି ଗଲାନ। ତୁମାକି ଡାଇନି ନାଇଁ ଓ ଏ ଜାନି ଗାଗର ଛଡ଼ି ଗଲାନ। ଦୁଃଖ ଯାଇ ସୁଖ ପାଇବ ସତେ, ଦୁଃଖ ଯାଇ ସୁଖ ପାଇବ ସତେ। ହ୍ୟାଲୋ ଏ ଜେମା।
ହ୍ୟାଲୋ।
ଦମ ଧରି କରି ରୋଲୋ ଜେମା ରସିଆ ପିଲା ରସବା ରସି। ଦମ ଧରି କରି ରୋଲୋ ଜେମା ରସିଆ ପିଲା ରସବା ରସି।
ମୟୂରୀ ବାଜବା ସତେ। ଆରେ ଜେମା।
ହ୍ୟାଲୋ।
ଦମ ଧରି କରି ରଲୋ ଜେମା, ରସିଆ ପିଲା ରସେ ବାରସେ। ଦମ ଧରି କରି ରଲୋ ଜେମା, ରସିଆ ପିଲା ରସେ ବାରସେ।
ଆଲେ ସାଙ୍ଗ।
ହ୍ୟାଲୋ।
ତାହେଲେ ତମେ ମାନେ ମୋ ମନ କଥା ଜାଣିବାକୁ ଚାହୁଁଛ ତାହେଲେ?
ହଁ।
ଠିକ ଅଛି ତାହେଲେ ସାଙ୍ଗ, ତମେ ମାନେ ତ ମୋ ନିଜସ୍ୱ ଆପଣାର।
ହଁ।
ତମ ମାନଙ୍କୁ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ହଁ ପରା।
ତେବେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣ।
ହଁ ଲୋ, ହଁ।
ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ହୋ, ହୋ, କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବଉଳ, ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ପାଦ ନ ଚଲଇ ମୁଣ୍ଡ ଯାଏ ଘୂରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୂରି, ନ ପାରୁଛି ସହି, ନ ପାରୁଛି ସହି। ଆଲେ ବଉଳ।
ହ୍ୟାଲୋ।
ଏପରି ଭାବରେ ସ୍ୱପ୍ନ ଦେଖି ସତରେ ସଖୀ ମୋ ମନ ଏମିତି ବିଚଳିତ ହେଇ ଉଠୁଛି।
ଏ ମା।
ହଁ ଲୋ ସଖୀ, କେବେ ସେ ସ୍ୱପ୍ନର ରାଜା ଆଉ ସେ ମୋ ମନର ମଣିଷ ଆସିବ, ତା ବାଟକୁ ଠିକ ଏମିତି ଅନେଇ ବସିଛି ଖାଲି ମୁଁ।
ସତ କହୁଛ କି ଲୋ?
ହଁ ଲୋ ବଉଳ। ଆଲେ ସାଙ୍ଗ।
ହଁ ଲୋ।
ଏ ଫୁଲ ବଗିଚାକୁ ତ ଆସି ଅନେକ ସମୟ ବିତିଗଲାଣି।
ହଁ।
ଚାଲ ନା ସଖୀ, ଏତିକିରେ ଫୁଲ ତୋଳିବା କାର୍ଯ୍ୟ ବନ୍ଦ କରି ଏଇନେ ଆମେ ନିଜ ନିଜ ଘରକୁ ଫେରିଯିବା।
ଠିକ ଅଛି ଲୋ, ତାହେଲେ ଘରକୁ ଚାଲିଯିବା ଲୋ।
ଠିକ ଅଛି ତାହେଲେ।